ହଜବେଣ୍ଡ ବି ରେଡ଼ି ହେଇସାରିଲେଣି, ମାଇ ହ୍ୟାଣ୍ଡସମ୍ ହଜବେଣ୍ଡ। ଆମେ ଆଜି ମାନେ ବିନା କହିକି ବି ଆମେ ଟ୍ୱିନିଂ କରିସାରିଛୁ। ତାଙ୍କର ଟିକେ ଟିକେ ମୋ ସହିତ ମ୍ୟାଚ୍ ବି କରୁଛି।
ସୋ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଆମ ବେବି ଶୋଇଛି, ପଛରେ ଛୁଆମାନେ ବସିଛନ୍ତି, ଆମେ ଏଠି ସବୁ ଆଗରେ ବସିଛୁ, ଏଠି ନନା ବସିଛନ୍ତି।
So hello friends, namaskar. Om Shairam. Welcome again to another vlog. Welcome again to my channel. So ଆପଣ ମୋ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ଅଛି। ତ ଆମେ କାଲି ତ ଆସିକି ପହଞ୍ଚିଲୁ ଲେଟ୍ ନାଇଟ୍ରେ। ତ ଆଜି ପୁଣି ପୁରା ଘର କାମ, ଘରକୁ ପୁଣି ତାକୁ ସେଟଲ୍ କରିବା, ସବୁ ଲଗେଜ୍ ଅନପ୍ୟାକ୍ କରିବା, ତାକୁ ସଜାଡ଼ିକି ରଖିବା, ବେବିର ଜିନିଷକୁ ସଜାଡ଼ିକି ରଖିବା, ପୁଣି ଉପର ସେ ବେବି, ଆଉ ତ ପୁରା ଟାୟାର୍ଡ଼ ଅଛି ମୁଁ। ସୋ ଇଚ୍ଛା ତ ନଥିଲା ବ୍ଲଗ୍ ବନେଇବା ପାଇଁ, ବଟ୍ ଭାବିଲି ନାଇଁ, ଆପଣମାନେ ବହୁତ ଥର ପଚାରୁଛନ୍ତି, ଦିଦି ଡେଲି ବ୍ଲଗ୍ ଆଣନ୍ତୁ, ତ ଡେଲି ବ୍ଲଗ୍ ତ ଆଣିପାରୁନି। ତ ଭାବୁଛି ଫ୍ରିକ୍ୱେଣ୍ଟଲି କିଛି ବି ଯେଉଁଟା ବ୍ଲଗ୍ ବନଉଛି ତ ଟିକେ କଣ୍ଟିନ୍ୟୁଅସଲି ବନେଇ ଚାଲିବି। ସୋ ପହଞ୍ଚୁ ପହଞ୍ଚୁ ପୁଣି ପ୍ଲାନିଂ ତ ହେଇଛି ପୁଣି ଆଉ ଗୋଟେ ଜାଗାକୁ ଯିବା ପାଇଁ। ୟେସ୍, ପୁଣି ଘରେ ପହଞ୍ଚୁ ପହଞ୍ଚୁ ପୁଣି, ମାନେ ଆମେ କାଲି ପହଞ୍ଚିଲୁ, ପୁଣି ଆମେ କାଲି ଯାଉଛୁ। ନେକ୍ସଟ ଡେ ପହଞ୍ଚିଲୁ, ଆମେ ଟମୋରୋ ଯାଉଛୁ ପୁଣି ବୁଲିବାକୁ ବାହାରକୁ। ଦିଦି, ଝିଅ, ତାଙ୍କ ପୁଅ ସବୁ ଆମ ସହିତ ହିଁ ଆସିଲେ କାଲି। ସେ ଆମ ଘରେ ହିଁ ଷ୍ଟେ କରିଛନ୍ତି। ସୋ ବହୁତ ହି ଟାୟାର୍ଡ଼ ଲାଗୁଛି, ବହୁତ ହି କାମ, ମାନେ ଇଚ୍ଛା ବି ନାହିଁ, ବଟ୍ କ'ଣ କରିବି, କ'ଣ କରିବି, କରିବାକୁ ତ ପଡ଼ିବ। ସୋ କାମ ସରୁ ସରୁ ପୁଣି ଆଉ ଥରେ ପ୍ୟାକ୍ କରିବା, ମାନେ ଏବେ ହିଁ ତ ଅନପ୍ୟାକ୍ କରିଥିଲି, ପୁଣି ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଦିଦି ପ୍ୟାକିଂ କରୁଛନ୍ତି। ମୋର ଅଲରେଡ଼ି ସରିଗଲାଣି ପ୍ୟାକିଂ, ଆଉ ଅଳ୍ପ କିଛି ଅଛି, ସେଇଟା ମୁଁ ଲାଷ୍ଟକୁ ଭରିବି, ପ୍ୟାକ୍ କରିବି। ଆଉ ଏଇଠି ଦିଦି ତାଙ୍କର ଯାହା ବି ନେବା କଥା ପ୍ୟାକ୍ କରୁଛନ୍ତି। ଆମେ 2-3 ଡେଜ୍ର ଟ୍ରିପ୍ରେ ଯାଉଛୁ। କେଉଁଠି ଯାଉଛୁ ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ସୋ 2-3 ଡେଜ୍ ପାଇଁ ଆମେ ବାହାରେ ଯାଉଛୁ ବୁଲିବାକୁ। ଯେହେତୁ ଦିଦି ଆସିଛନ୍ତି, ଆମେ ଛୁଆମାନେ ଆସିଛନ୍ତି, ତ ଟିକେ ବୁଲିଦେବା। ଆମକୁ ତ ଯିବାକୁ ଇଚ୍ଛା ନଥିଲା, ଫିର୍ ବି ଯେହେତୁ ଆମେ କହିଲୁ ନାଇଁ, ଦିଦି ବି ଆସିଛନ୍ତି, ଆମର ବି ୱାନ୍ ଟାଇପ୍ ଅଫ୍ ଗୋଟେ ବୁଲିବାକୁ ହେଇଯିବ। ବହୁତ ଦିନରୁ ଆମେ ବି ଏମିତି ଟ୍ରିପ୍ରେ ଯାଇନୁ। ଯେବେଠୁ ମୋର ପ୍ରେଗନେନ୍ସି ଯେବେଠୁ ଷ୍ଟାର୍ଟ ହେଇଛି, ପାଖାପାଖି ୱାନ୍ ଇୟର୍ ହେଇଗଲାଣି, ଆମେ କୁଆଡ଼େ ବାହାରେ ଯାଇନୁ, ଟ୍ରାଭେଲ୍ ମାନେ ଟ୍ରିପ୍ କରିନୁ। ସୋ ଭାବିଲୁ ମିଶିକି କରିଦେବୁ ତ ଭଲ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରିପାରେସନ୍ ସବୁ ଚାଲିଛି। ଏଇଠି ସବୁ ପ୍ୟାକିଂ ଚାଲିଛି, ମାନେ ବଡ଼ ବ୍ୟାଗେଜରୁ କାଢ଼ିକି ଛୋଟ ବ୍ୟାଗେଜ୍, କାହିଁକିନା 2-3 ଡେଜ୍ର ଟ୍ରିପ୍ ପାଇଁ ଏତେ ବେଶୀ ନେଇକି ନୁହେଁ, ଖାଲି ସେଥିରୁ ଖୋଲିକି ଏଥିରେ ପୁରା ଯାଉଛି ସବୁ, ମାନେ ଏମିତି ଚାଲିଛି। ଆଉ ଆମର ଅଲରେଡ଼ି ପ୍ୟାକିଂ ସରିଲାଣି। ଏଇଠି ପୁଅ ଝିଅମାନେ ସବୁ ବସିକି ଟିଭି ଦେଖୁଛନ୍ତି। ପଛରେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ସୋଫା କେତେ ଅସନା ହେଇକି ପଡ଼ିଛି, ବଟ୍ କ'ଣ କରି ତାଙ୍କର ସେଠି ଛିଡ଼ା ହେଇଛନ୍ତି, ତାଙ୍କ ଭଉଣୀକୁ ହେଲ୍ପ କରୁଛନ୍ତି, କ'ଣ ଡିସ୍କସନ୍ ଚାଲିଛି। ସୋ ଚାଲିଛି ଏବେ packing. So friends, good morning. ତ ନେକ୍ସଟ ଡେ ମର୍ଣ୍ଣିଂ ହେଇସାରିଛି। ୟେଷ୍ଟରଡେ ନାଇଟ୍ ଆପଣ ଦେଖିଥିଲେ କି ଆମେ ପ୍ୟାକିଂ ବଗେରା କରୁଥିଲୁ। ପ୍ୟାକିଂ ବଗେରା କରିସାରିକି ବହୁତ ହି ଲେଟ୍ ହେଇଯାଇଥିଲା। ନର୍ମାଲି ବହୁତ ହି ଟାୟାର୍ଡ଼ ଥିଲୁ, ତ ଆଉ ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିନଥିଲି। ତ ଆଜି ଭାବିଲି ମର୍ଣ୍ଣିଂରେ, ସୋ ଆମେ ରେଡ଼ି ହେଇଯାଇଛୁ, ମର୍ଣ୍ଣିଂଠୁ ଷ୍ଟାର୍ଟ କରିବୁ। ରାତିରେ ଶୋଇଯାଇଥିଲୁ, ରାତିରେ ବି ବହୁତ ଲେଟ୍ରେ ଶୋଇଲୁ ଆଉ ବହୁତ ଜଲ୍ଦି ଉଠିଲୁ, ତ ନିଦ ବିଲକୁଲ ବି କମ୍ପ୍ଲିଟ୍ ହେଇନି। ଆପଣମାନେ ମୋ ଆଖି ଦେଖିକି ଜାଣିପାରୁଥିବେ। ତ ଏବେ ଆମେ ରେଡ଼ି ହେଇଯାଇଛୁ ସମସ୍ତେ, ବାସ୍ ଗାଡ଼ିକୁ ୱେଟ୍ କରିଛୁ। ଗାଡ଼ି ଆସିଲେ ଆମେ ବସିବୁ, ବାହାରିବୁ। ନନା ବି ଆସିଯାଇଛନ୍ତି, ନଣଦେଇ ସିଏ ବି ଆସିକି ପହଞ୍ଚି ଯାଇଛନ୍ତି ମର୍ଣ୍ଣିଂରେ। ସମସ୍ତେ ରେଡ଼ି ହେଇଯାଇଛନ୍ତି ଆଉ ବେବି ବି ରେଡ଼ି ହେଇଯାଇଛି। ବେବିକୁ ମୁଁ ପୁରା ରେଡ଼ି କରିଦେଇଛି, ତାକୁ ଜଲ୍ଦି କାମ ତାର ସାରିଦେଇଛି। ସମସ୍ତେ ରେଡ଼ି ଅଲମୋଷ୍ଟ, ଖାଲି ୱେଟ୍ କରିଛୁ ଗାଡ଼ି ଆସିବ ଆଉ ଆମେ ବାହାରିବୁ, ସେତିକି। ସୋ ଚାଲନ୍ତୁ, ଆପଣଙ୍କୁ ପହଞ୍ଚିକି ଜଣେଇବି ଆମେ କେଉଁଠି ଯାଉଛୁ, ସେଇଟା ସସ୍ପେନ୍ସ। ତ ଆମେ ବାହାରିକି ଗାଡ଼ିରେ ବସିଲେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି।
ହଜବେଣ୍ଡ ବି ରେଡ଼ି ହେଇସାରିଲେଣି, ମାଇ ହ୍ୟାଣ୍ଡସମ୍ ହଜବେଣ୍ଡ। ଆମେ ଆଜି ମାନେ ବିନା କହିକି ବି ଆମେ ଟ୍ୱିନିଂ କରିସାରିଛୁ। ତାଙ୍କର ଟିକେ ଟିକେ ମୋ ସହିତ ମ୍ୟାଚ୍ ବି କରୁଛି। ହଁ, ପୁରେଇଛି। ଆମେ ଦୁଇ ଜଣ। ଏତିକି ଲଗେଜ ଆମର ହେଇଛି, ସେଠି ପ୍ୟାକ୍ ହେଇସାରିଛି। ଦିଦି ଏଠି ଅଛି, ଏଠି ନନା ଯାଇଛନ୍ତି। ଗୋଟେ ଗୋଟେ କରିକି ଜଣେ ଜଣେ ବାହାରୁଛନ୍ତି, ତଳକୁ ଯାଉଛନ୍ତି ଲଗେଜ ନେଇକି। ଆଉ ଇଏ ମୋର ବା ପାଣି ଖାଇକି ଫୁଲୁଛି ମୋ ପୁଅ ଚଣ୍ଡୀ, ମୋ ଚଣ୍ଡୀ ପୁଅଟା ମୋର। ବାବା ଓଲ, ଖାଲି ଝୋଲ ଦରକାର ମୋ ଡନକୁ, ଖାଲି ଝୋଲ ଝୋଲ କଲେ ମୋ ବାବା ଯେ ଶୋଇ ପରିବ। ସମସ୍ତଙ୍କୁ ବାବା ଟିକେ ଗୁଡ୍ ମର୍ଣ୍ଣିଂ କରିଦେଲ। Good morning, good morning. ମୋ ବାବା ବେବି ସେର୍, ମୋ ବାବା baby Sher, baby tiger, my baby is a tiger. ମୋ ଛୁନ ବାବା ଏଇଟା। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆମର ଗୋଟେ କୁନୁ ଏକ୍ୱାରିୟମ୍ ଆସିଛି, ଗୋଟେ କୁନୁ ଏକ୍ୱାରିୟମ୍। ଆରେ ଏଇ ଆଉ ଗୋଟେ ମାଛ ମରିଯାଇଛି ନା କ'ଣ? ହଁ, ନା ନା, ଅଛି ଅଛି, ବଞ୍ଚିଛି ବଞ୍ଚିଛି। ସିନାରିଓ ଅଛି, ଆପଣ ଦେଖିପାରୁଥିବେ ମର୍ଣ୍ଣିଂରେ। ଏବେ ବାହାରୁଛୁ, ସମସ୍ତେ ତଳକୁ ଗଲେଣି, ବାସ୍ ହଜବେଣ୍ଡ ଲକ୍ କରିବେ ରୁମ୍ ଆଉ ଆମେ ବାହାରିବୁ। ଆର୍ଲି ମର୍ଣ୍ଣିଂରେ ଉଠିକି କୁଆଡ଼େ ଯିବା ବହୁତ ଟଫ୍।
ଟିଙ୍ଗି ଟିଙ୍ଗି।
ଟିଙ୍ଗି ଟିଙ୍ଗି।
ସୋ ଏବେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଆମ ବେବି ଶୋଇଛି, ପଛରେ ଛୁଆମାନେ ବସିଛନ୍ତି, ଆମେ ଏଠି ସବୁ ଆଗରେ ବସିଛୁ। ଏଠି ନନା ବସିଛନ୍ତି। ଗିଲି, ହାଇ କରିଦିଅ, ହାଇ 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 ପୁଅ, ହାଇ କରିଦିଅ, ହାଇ।
ଏବେ ଆମେ ଆସିକି ଗୋଟେ ଫୁଡ୍ କୋର୍ଟରେ ଖାଇବୁ, ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ଚାଲନ୍ତୁ ଯିବା ଓହ୍ଲେଇବା ଗାଡ଼ିରୁ। ଫୁଡ୍ କୋର୍ଟ।
ଏଠି କ'ଣ ଖାଇବ? ସାଉଥ ଇଣ୍ଡିଆନ୍ ନା
ଚଳିବ, ଦୋସା ହେଲେ ବି ଚଳିବ। ନାଇଁ।
ଗୁଜରାତି ବାଲା ବେଶୀ ମିଳୁଛି ସେପଟେ, ସାଉଥ ଇଣ୍ଡିଆନ୍।
ଏଇପଟେ ଏଇ ଡୋସା, ଏଇଟା ଡୋସା। ତ ଏଇଟା ଫୁଡ୍ କୋର୍ଟ। ଆମେ ଡିସାଇଡ୍ କରୁଛୁ, ଆମେ ଭାବିଛୁ ସାଉଥ୍ ଇଣ୍ଡିଆନ୍ ହିଁ ଚୁଜ୍ କରିବୁ। ତ ସାଉଥ୍ ଇଣ୍ଡିଆନ୍ ଟିକେ ଲାଇଟ୍ ଥାଏ, ଟେଷ୍ଟ ବି ଥାଏ। ଦୋସା ଅର୍ଡ଼ର ହେଇଛି, ଦୋସା ଆସିବ। ବେବି ତା ପିଇସୀମା ପାଖରେ, ସିଏ ପୁରା ବେବିକୁ ଛାଡ଼ୁନାହାନ୍ତି, ସିଏ ତାଙ୍କୁ ଧରିକି ବସୁଛନ୍ତି। ପରି ଏଠି ଆମ ମିଷ୍ଟର ହଜବେଣ୍ଡ। ଆମର ଖାଇବା ଆସି ଗୋଟେ ଗୋଟେ ପହଞ୍ଚୁଛି। ସେଇଟା ଡ୍ରାଇଭର ଭାଇନାଙ୍କର ଦୋସା, ଏଇଟା ନନାଙ୍କର ମୈସୁର ମସଲା ଦୋସା, ଏଇଟା ମୋର ମସଲା ଦୋସା, ଆଉ ଦିଦିଙ୍କର ଆସିଛି, ପରୀର ଆସିଛି। ସବୁ ସମସ୍ତେ ପୁରା ୱେଟ୍ କରିଛନ୍ତି ବ୍ରେକଫାଷ୍ଟ କରିବେ ବୋଲି। ଆଉ ଏଇଠି ମୋର ସୁନ୍ଦରୀ ଭାଣିଜୀ ବସିଛି।
ଖାଇବା ଆସିଗଲାଣି, ବ୍ରେକଫାଷ୍ଟ।
ବେବି ମାନେ ଖାଉଛନ୍ତି। ଆଉ ଏବେ ଏଇଠି ଚା ଆସିକି ପହଞ୍ଚିଗଲା, ଆମେ ବି ଚା ପିଇବୁ।
ମୋ ବେବି।
ଏଇ ମୋ ବେବିଟା, ମୋ ଝୁନୁଟା, ତା ପାପା ପାଖରେ ଗେଲୁ ହଉଛି ମୋ ବାବାଟା, ମୋ ଗେଲୁ।
କେମିତି ଦେଖାଯାଉଛି କମେଣ୍ଟରେ ଜଣେଇବେ। ହାଇ।
ତଳୁ ଆସିଛେ ଆମେ ସବୁ।
ଏଇଟା ୱେଷ୍ଟର୍ଣ୍ଣ ଘାଟ ପାହାଡ଼।
ଏଇଟା ୱେଷ୍ଟର୍ଣ୍ଣ ଘାଟ।
ଏବେ ଆମେ ଗୋଟେ ରୋଡ଼ ସାଇଡ଼ରେ, ମାନେ ହାଇୱେରେ ସାଇଡ଼ରେ ରହିଛୁ। ଆମେ ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁଣି ଆମ ଡେଷ୍ଟିନେସନର ପାଖାପାଖି। ତ ଆମେ ସେଠି ରହିଛୁ, ଏବେ ଲଞ୍ଚ କରିବା। ଲଞ୍ଚ ଟାଇମ୍ ଦେଖୁ ଦେଖୁ ଲଞ୍ଚ ଟାଇମ୍ ବି ହେଇଗଲା। ଏବେ ଲଞ୍ଚ କରିକି ଆମେ ବାହାରିବୁ। ବେବି ତ ପିଇସିମା ପାଖରେ, ସିଏ ଧରିଛନ୍ତି ପୁରା। ଆଉ ଏଇଠି ଆମର ପୁରା ଟିମ୍।
ସେଇଟା ପଞ୍ଜାବୀ। ସୋ ଏବେ ଆମେ ଆସିକି ପହଞ୍ଚିଛୁ ଗୋଟେ ଜାଗାକୁ, ଯେଉଁଠିକି ଆମେ ଲଞ୍ଚ କରିବୁ, ତାପରେ ଯିବୁ, because already lunch time ହେଇଗଲାଣି। ତ ଆମେ ସବୁ ଦେଖନ୍ତୁ ଲଞ୍ଚ ଏଇଠି ସବୁ ହୋଟେଲ ଗୁଡ଼ା ସବୁ ଅଛି।
ଆସିକି ବସିଯାଇଛୁ ହୋଟେଲରେ। ଆମେ ଲଞ୍ଚ ପାଇଁ ଅର୍ଡ଼ର ଦେଇଛୁ, ଲଞ୍ଚ ଆସିବ, ଆମେ ଲଞ୍ଚ କରିବୁ।
ହଁ, ମୁଁ ଦେଖିଦେଉଛି, ଠିକ୍ ଠିକ୍, ମୁଁ ଦେଖିଦେଉଛି।
ହଁ, ବେବି ଲଞ୍ଚ କରିବ? ବେବି କରିବ ଲଞ୍ଚ? କ'ଣ କରିବ ବେବି? କ'ଣ ଖାଇବ? ଜୁଜୁ ଖାଇବ ବାବା। ଆମର ଏବେ ଲଞ୍ଚ ଆସିକି ପହଞ୍ଚିଯାଇଛି, ପନିର ଆଉ ଭାକରି, ପନିର ମସଲା।
ଭାକରି ଆଉ ପନିର।
ହଁ, ଆଉ ସେଠି ଅନିଅନ୍ ଆଉ ଲେମ୍ବୁ। ଆମେ ଏବେ ଲଞ୍ଚ କରିକି ଆସିଗଲୁ। ତାପରେ ଏବେ ଡିରେକ୍ଟଲି ଆଉ ଯେଉଁ ଆମର ହୋଟେଲ ବୁକ୍ ହେଇଛି ସେଠିକି ଯାଉଛୁ, ଆଉ କେଉଁଠି ଷ୍ଟପେଜ୍ ନାହିଁ। ଆମେ କୁଆଡ଼େ ଯାଉଛୁ?
ହୋଟେଲ।
ରୁହନ୍ତୁ ରୁହନ୍ତୁ, ଭିଡ଼ିଓରେ ଜାଣିବେ, ଆଗକୁ ରିଭିଲ୍ ହେବ। ସୋ ଫ୍ରେଣ୍ଡସ୍, ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ରିସର୍ଟରେ, ଯେଉଁଟା ଆମର ବୁକ୍ ହେଇଥିଲା ଯେଉଁ ରୁମ୍ରେ।
ରୁମ୍ରେ।
ଆଉ ବେବି ତ ଛୁନା, ବେବି ତ ମୋର ଛୁଇଁ ଚକଉଛି। ଦେଖ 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 ଦେଖ। ସୋ ଫ୍ରେଣ୍ଡସ୍, ଆମେ ତ ଏବେ ପୁରା ଟାୟାର୍ଡ଼ ହେଇଯାଇଛୁ, ଏବେ ଟିକେ ଯିବୁ ଫ୍ରେଶ୍ ହବୁ। ସୋ ଆପଣମାନେ ପୁରା ଏଗରଲି ୱେଟ୍ କରିଥିବେ ଏମାନେ ସବୁ କୁଆଡ଼େ ଯାଉଛନ୍ତି।
ଆମେ କୋଉଠିକି ପହଞ୍ଚିଲୁ? ତ ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ ଆମେ କୋଉଠିକି ଆସିଛୁ।
ତ ନେକ୍ସଟ ଭିଡ଼ିଓରେ ଆପଣ ଜାଣିବେ ଆମେ କୁଆଡ଼େ ଆସିଛୁ।
କୋଉଠି ଆସିଛୁ। ତ ସେଇ ଭିଡ଼ିଓଟା ଦେଖିବା ପାଇଁ ନେକ୍ସଟ ଭିଡ଼ିଓଟାକୁ ଦେଖନ୍ତୁ। ଏ ଭିଡ଼ିଓଟା ଆଜି ଏତିକି ରହିଲା।
ଏତେ ସହଜରେ reveal କରିବୁନି।
ନେକ୍ସଟ ଭିଡ଼ିଓରେ ଆମେ କୋଉଠି ଆସିଛୁ, କୋଉଠି କ'ଣ ବୁଲିବାକୁ ଆସିଛୁ, ପୁରା ଆପଣଙ୍କୁ ଭ୍ୟୁ ବି ଦେଖେଇବା, ସବୁ ଜାଗା ବି ଦେଖେଇବା। ତ ନେକ୍ସଟ ଭିଡ଼ିଓଟା ସିଓରଲି ଦେଖନ୍ତୁ, ନହେଲେ ଜାଣିପାରିବେନି। ସୋ ଆଜିକା ପାଇଁ ଏତିକ। ସୋ ବାଏ ବାଏ।
ବାଏ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ।
କରନ୍ତୁ। ଆଉ ଭିଡ଼ିଓରେ ବନି ରୁହନ୍ତୁ, next video surely ଦେଖିବେ।
Stay tuned for next video.
ତ ଆଉ କମେଣ୍ଟରେ କୁହନ୍ତୁ ଆମେ କୋଉଠି କୋଉଠି ଆସିଲେ।
ହଁ, ଗେସ୍ କରିକି ଟିକେ ଜାଣିଥିବେ ଯଦି ଜାଣିପାରୁଥିବେ।
ଗେସ୍ କରି କମେଣ୍ଟରେ କୋଉଠି କୋଉଠି ଆସିଛ।
ଗୋଟେ ଅନ୍ଦାଜ ଲଗାନ୍ତୁ।
ଚଲୋ, ବାଏ ବାଏ।
ବାଏ ବାଏ।